କିଏ କହୁଥିଲା କିଛି କରିପାରିବନି ତ କିଏ କହୁଥିଲା ଏମିତି ଅବସ୍ଥାରେ ନିଜେ ବଞ୍ଚିପାରିବନି, ଆଉ କାହାକୁ କ'ଣ ସାହାଯ୍ୟ କରିବ। କିନ୍ତୁ ସେ ଆଜି ଯାହା କରୁଛନ୍ତି, ହାତ ଗୋଡ଼ ଠିକ୍ ଥାଇ ମଧ୍ୟ କେହି କରୁନଥିବେ। ହଁ ଆଜ୍ଞା, ସୁନା ମୁଣ୍ଡା ପାଲଟି ଯାଇଛନ୍ତି ଏହି ଦିବ୍ୟାଙ୍ଗ ପୁଅ। ଏ ହେଉଛନ୍ତି ବହୁଚର୍ଚ୍ଚିତ ଭିନ୍ନକ୍ଷମ ସାଇକେଲ ମେକାନିକ ପ୍ରସନ୍ନ ଦାସ। ବୟସ 30 ବର୍ଷ ହେବ। ଜନ୍ମରୁ ବାମ ଗୋଡ଼ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲା, ତେଣୁ ଚାଲିବାକୁ ସମର୍ଥ ନଥିଲେ। ଆଉ ସେଥିପାଇଁ ପ୍ରସନ୍ନ ଟ୍ରାଇସାଇକେଲକୁ ସାହାରା କରି ନିଜର ଦୃଢ଼ ଇଚ୍ଛାଶକ୍ତି, ଆଦ୍ୟମ ସାହସ ଓ ପ୍ରଚେଷ୍ଟା ବଳରେ ଜଣେ ଚର୍ଚ୍ଚିତ ସାଇକେଲ ଦୋକାନିଆ ହୋଇଗଲେ। ମାନେ ସାଇକେଲ ମେକାନିକ ଭାବେ ବେଶ ପରିଚୟ ଅଛି ସ୍ଥାନୀୟ ଅଞ୍ଚଳରେ। ତେବେ ଅବିବାହିତ ପ୍ରସନ୍ନ ଧାର କରଜ କରି ଗାଁ ମୁଣ୍ଡରେ ନିଜସ୍ୱ କେବିନ୍ ଖଣ୍ଡେ ପକାଇ ସାଇକେଲ ଦୋକାନଟିଏ କରିଥିଲେ। ସେଇଠି ସାଇକେଲ ସଜାଡ଼ିବା ସହିତ ସାଇକେଲ ସାମଗ୍ରୀ ବିକ୍ରି କରୁଛନ୍ତି। ଆଉ ସେଥିରୁ ଯାହା ଉପାର୍ଜିତ ହେଉଛି, ସେ ଅର୍ଥରେ ନିଜେ ଏବେ ସ୍ୱାବଲମ୍ବୀ ହେବା ସହିତ ଘରର ମାସିକ ଖର୍ଚ୍ଚ ମଧ୍ୟ ଉଠାଇ ପାରୁଛନ୍ତି।
ଛୋଟବେଳୁ ମୁଁ ହେଉଛି ସାଇକେଲ ଦୋକାନରେ ବସିକି ଦେଖି ଆସୁଛି। ମୁଁ ସେଇଥିପାଇଁ ଇଚ୍ଛା କଲି କରିବା ପାଇଁ। ଯାଇକି ଅଲଗା ଦୋକାନରେ କାମ ଶିଖୁଥିଲି, ଆଉ ସେଠୁ ମୁଁ ନିଜେ ଚିନ୍ତା କଲି ଯେ କାହିଁ ମୁଁ ନିଜେ ନ କରିପାରିବି। ଆଉ ଏବେ ମୁଁ ନିଜେ କରିଛି। ଟଙ୍କା 10-12 ହଜାର ଟଙ୍କା ଧାର ଦେଣା କରିକି ମୁଁ ନିଜେ ଏବେ କରୁଛି। ଟଙ୍କା 400-500 ଟଙ୍କା ମୁଁ ଯାଇ ସାଇକେଲ ଦୋକାନ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସାନମାଳଦା ଗ୍ରାମର ଗୋବିନ୍ଦ ଦାସ ଓ ମାଳତୀ ଦାସଙ୍କ ବଡ଼ ପୁଅ ହେଉଛନ୍ତି ପ୍ରସନ୍ନ ଦାସ। ଜନ୍ମରୁ ବାମ ଗୋଡ଼ଟି ପୋଲିଓରେ ଆକ୍ରାନ୍ତ ହୋଇଥିବାରୁ ଲୋକେ ତାଙ୍କୁ ସ୍ନେହରେ ଅନେକ ମଜା ଥଟ୍ଟା କରି ଡାକୁଥିଲେ। ଘରର ଆର୍ଥିକ ପରିସ୍ଥିତି ବି ଠିକ୍ ନଥିଲା। ତା ସହ ବାପା, ମା, ଭଉଣୀ, ସାନ ଭାଇଙ୍କ କଥାକୁ ଭାବି ପ୍ରସନ୍ନ ଛୁଆବେଳୁ କିଛି ନା କିଛି କରିବା ଚିନ୍ତାରେ ବସୁଥିଲେ। ଶେଷରେ ସେ ନିଷ୍ପତ୍ତି ନେଲେ, ମୁଁ ଗୋଟିଏ ସାଇକେଲ ମେକାନିକ୍ ହେବି ଆଉ ସେଥିରେ ହୁଏତ ମୋ ପରିବାରକୁ ମୁଁ ଚଳାଇ ପାରିବି। ଆଉ ତାଙ୍କର ଏହି ସ୍ୱପ୍ନକୁ ପୂରଣ କରିବାକୁ ସହଯୋଗ କଲେ ସ୍ଥାନୀୟ ସାଇକେଲ ମିସ୍ତ୍ରୀ କୁନା ସାହୁ। ପ୍ରସନ୍ନ କୁନା ସାହୁଙ୍କ ଠାରୁ ସବୁ କାମ ଶିଖିବା ପରେ ଦୁଇ ତିନୋଟି ଦୋକାନରେ କାମ କଲେ। ଆଉ ଶେଷରେ ଧାର କରଜ କରି ସୁଧକୁ ଟଙ୍କା ଆଣି ଗାଁ ମୁଣ୍ଡ ରାସ୍ତା କଡ଼ରେ କେବିନ୍ ଖଣ୍ଡେ ପକାଇ ଦୋକାନ ଆରମ୍ଭ କରିଦେଲେ। ପ୍ରସନ୍ନଙ୍କ ଉତ୍ତମ ବ୍ୟବହାର ଆଉ କମ୍ ପାଉଣାରେ ଭଲ ସାଇକେଲ ମରାମତି ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି, ଯେଉଁଥିପାଇଁ ସକାଳୁ ସନ୍ଧ୍ୟା ଯାଏଁ ସ୍କୁଲ ପିଲା, କଲେଜ ପିଲା, ବୃଦ୍ଧ ବୟସ୍କ ଲୋକ ସମସ୍ତେ ସାଇକେଲ ସଜାଡ଼ିବାକୁ ତାଙ୍କରି ପାଖକୁ ହିଁ ଦୌଡ଼ିଥାନ୍ତି। ଏବେ ସେ ଏହି ଦୋକାନରୁ ପ୍ରତି ମାସକୁ 8ରୁ 10 ହଜାର ଟଙ୍କା ସହଜରେ ରୋଜଗାର କରିପାରୁଛନ୍ତି ଆଉ ନିଜ ଘର ଖର୍ଚ୍ଚ ଉଠାଇ ପାରୁଛନ୍ତି।
ତ ମୋ ତାର ଛୋଟ ବେଳରୁ ଜନ୍ମରୁ ଭିନ୍ନକ୍ଷମ ଅଛି। ତା ବାଁ ଗୋଡ଼ଟି ପୋଲିଓ ହେଇଛି। ଆଉ ସେ ଛୋଟା ଲୋକ, ଯେଉଁ ତିନି ଚକିଆ ସାଇକେଲ ମିଳୁଛି ସରକାରରୁ, ସେଇ ସାଇକେଲ ଦ୍ୱାରା ଯିବା ଆସିବା କରୁଛି। ଆଉ ଛୋଟିଆ ସାଇକେଲ ଦୋକାନଟିଏ କରିକି ସେ ସେଇଥିରେ ନିଜ ଖର୍ଚ୍ଚ ଖାଲି ଚଳିବା କଥା। ଆଉ ସେ ଚାହୁଁଛି ବି, ଆମେ ଚାହୁଁଛୁ, ତା ବାପା ମା କିଛି ସରକାରଙ୍କଠାରୁ ସାହାଯ୍ୟ ପାଇଲେ ସେ ଟିକେ ଭଲ ରକମ ସାଇକେଲ ଦୋକାନଟି କରିକି ଆମକୁ ଦୁଇ ପଇସା ଦେଇପାରନ୍ତା କି ସେ ନିଜେ ଚଳିପାରନ୍ତା।
ତେବେ ସବୁ ପରେ ବି ପ୍ରସନ୍ନଙ୍କ ବଡ଼ ସ୍ୱପ୍ନ ଅଛି ଗୋଟେ ବଡ଼ ସାଇକେଲ ଦୋକାନ କରିବାକୁ, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏପଟେ ଚାଳ ଛପର ଘରେ ରହୁଥିବା ପ୍ରସନ୍ନଙ୍କ ପରିବାରକୁ ଏଯାଏଁ ଖଣ୍ଡେ କୋଠା ଘର ବି ମିଳିନାହିଁ, ମାନେ ଛାତ ଘରଟିଏ ବି ସରକାର ଦେଇନାହାନ୍ତି। ତେବେ କେବଳ ଭିନ୍ନକ୍ଷମ ଭତ୍ତା ସହିତ ଆଉ କିଛି ମିଳୁନି। ତେବେ ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ପ୍ରସନ୍ନଙ୍କୁ ସରକାରୀ ସ୍ତରରେ କୋଠା ଘର ଖଣ୍ଡେ ଦିଅନ୍ତେ ଆଉ କିଛି ଆର୍ଥିକ ସହାୟତା ଦେଲେ ସେ ଭଲ ଭାବେ ଟିକେ ବଡ଼ ଦୋକାନଟିଏ କରିପାରିଥାନ୍ତେ।
ପାଖାପାଖି ଅଞ୍ଚଳ ଆଉ ଏଇ ଚାରୋଟି ପାଞ୍ଚଟି ପଞ୍ଚାୟତରେ ଲୋକବାସୀମାନେ ଜାଣିଛନ୍ତି ଛୋଟା କେଉଁ ଭଳିଆ ଲୋକ। ତାଙ୍କ ପାଖକୁ ଅତି ଆଗ୍ରହରେ ଆସୁଛନ୍ତି। ଏ ଦୋକାନରେ ଭିଡ଼ ଲାଗିଛି ସକାଳୁ ରାତି 9ଟା ପର୍ଯ୍ୟନ୍ତ। ସିଏ ମୁଁ ଦେଖି ଆସୁଛି, ସେ କାମ କରୁଛନ୍ତି ଆଉ ବହୁତ କମ୍ ପଇସାରେ ସାଇକେଲ ବାଗେଇ ଦେଉଛନ୍ତି। ସବୁଠୁ ମୋତେ ଖୁସି ଲାଗୁଛି ଯେ ସବୁ ଛୋଟ ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ସମସ୍ତେ ଛୋଟାଇ ଛୋଟାଇ ଡାକିକି ଏଇଠୁ ଯିବେ, ତ ଭାଇ ମୁଁ ଫେରେ ମୋ ସାଇକେଲଟା ବାଗେଇମି। ସବୁଦିନ ପାଇଁ ସ୍କୁଲ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଭିଡ଼ ଜମାଉଛନ୍ତି, ବସୁଛନ୍ତି, ଅତି ମଜାମସ୍ତି ବି କରୁଛନ୍ତି। ଛୋଟା ବୋଲି ଗୋଟେ ପରିଚିତ ତାଙ୍କର ନାଁଟି ଅଛି।
ଛୁଆ ବେଳୁ ଦେଖିବାକୁ ତାଙ୍କର ସବୁବେଳେ ଷ୍ଟ୍ରଗଲିଂ ତାଙ୍କର ସବୁବେଳେ ଚାଲିଛି। କିଛି ତ ଗୋଟେ ଇନକମ୍ ତାଙ୍କର ନାହିଁ।
ତାପରେ ଦେଖିଲେ ସେ ଗୋଟେ ମାଳଦା ଛକରେ ଯାଇ ଗୋଟେ ଜଣଙ୍କ ସାଇକେଲ କିଛି ଶିଖିଲେ। ଶିଖିକି କମ୍ ପଇସାରେ, କମ୍ ପଇସା ଇନଭେଷ୍ଟମେଣ୍ଟରେ 400-500 ଟଙ୍କାରେ ଗୋଟେ ସାଇକେଲ ଦୋକାନ ଷ୍ଟାର୍ଟ କଲେ। ଏଥିରେ ତାଙ୍କର ପ୍ରତିଦିନ 100-200 ଟଙ୍କା ଏଭଳିଆ ଇନକମ୍ ହେଉଛି। ଲୋକ ବି ଦେଖିକି କରୁଛନ୍ତି କି ଯେ ଭିନ୍ନକ୍ଷମ ଇଏ ତାଙ୍କ ଆସିକି ଇଏକୁ କିଛି ସାଇକେଲ ଆଣିଲେ ଇଏ କିଛି ଉପକୃତ ହେଇପାରିବେ। ସେଥିପାଇଁ ଏଠି ଆମର ସବୁ ଲୋକ ଭିଡ଼ ହୁଅନ୍ତି ସବୁବେଳେ ପ୍ରାୟ ଟାଇମ୍।
ତେବେ ବାସ୍ତବରେ ଆଜିର ଦୁନିଆରେ ଭିନ୍ନକ୍ଷମ ପ୍ରସନ୍ନଙ୍କ ଭଳି ଆତ୍ମନିର୍ଭରଶୀଳ ବ୍ୟକ୍ତିଙ୍କୁ ଏଭଳି ଦେଖିବା ବହୁତ କମ୍ ମିଳୁଛି, ଯାହାକି ଆମ ସମାଜ ପାଇଁ ଗୋଟିଏ ବଡ଼ ପ୍ରେରଣା ଅଟେ। ତେବେ ପ୍ରସନ୍ନଙ୍କ ଏଭଳି ସଂଘର୍ଷ ଆଉ ସଫଳତା ଆଉ ଏହି ଜୀବନ କାହାଣୀକୁ ନେଇ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।